Hello friends, Jay Jagannath. Welcome back to my channel Pari's Kitchen. ତ ଆଜିର ରେସିପି ହେଉଛି ମାଛ ଝୋଳ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, 1 କେଜି ମାଛକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ନେଇଛି 2 ବଡ଼ ଚାମଚ ସୋରିଷ, 1 ଚାମଚ ଜିରା, ହାଫ୍ ଚାମଚ ପୋସ୍ତକ, ଗୋଟା ଧନିଆ। ଏଠି ନେଇଛି ଗୋଟେ ରସୁଣ, ଫାଳେ ପିଆଜ, 1 ଇଞ୍ଚ ଅଦା, ଦୁଇଟି ବଡ଼ ପିଆଜକୁ ମୁଁ ଏମିତି ସରୁ ସରୁ କାଟି ନେଇଛି, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, ଗରମ ମସଲା ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏଠି କିଛି କଟା ଧନିଆ ପତ୍ର, ଫାଳେ ଆମ୍ବୁଲ ନେଇଛି। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଦେଖନ୍ତୁ, ଫାଷ୍ଟ ଏସବୁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସୋରିଷ, ଜିରା, ପୋସ୍ତକ, ଗୋଟା ଧନିଆକୁ ମୁଁ 2ରୁ 3 ଘଣ୍ଟା ବତୁରାଇ ରଖିଥିଲି। ଏବେ ଦେଇଦେବା କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ଆମର ପେଷ୍ଟ ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। ମାଛକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଏବେ ଆମର ଗରମ ହେଇଗଲାଣି। ତେଲ ବି ଦେଇଦେଇଛି। ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଦେଖନ୍ତୁ, ମାଛ ମୁଁ ଏଠି ଭଲ ଭାବରେ ସବୁ ଭାଜିକି ରଖିଦେଇଛି। ଏଠି ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ଏବେ କିଛି ଜିରା ଦେଇଦେବା। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏବେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ମସଲା ଦେଇଦେବା। ମସଲାକୁ ଏବେ ଭଲ ଭାବରେ କଷିଦେବା। ଏବେ ଆମେ ସବୁ ପାଉଡ଼ର ମସଲା ଦେଇଦେବା। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏବେ ୟାକୁ ଭଲ ଭାବରେ କଷିଦେବା। ଏବେ ଗୋଟେ ଢାଙ୍କୁଣୀ ଆମେ ଘୋଡ଼େଇ ଦେବା, ମସଲା ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ୟାକୁ ବି ଭଲ ଭାବରେ କଷିଦେବା। ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ନେଇଛି। ଏବେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଛାଣିକି ରଖିଥିବା ମାଛ ସବୁ ଏବେ ଦେଇଦେବା ଆମେ।
ଏବେ ଟିକେ ଗୋଳେଇ ଦେବା। ଏବେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଏବେ ଭଲ ଭାବରେ ଆମର ଫୁଟିଗଲାଣି। ଏବେ ଆମେ ଗରମ ମସଲା ଦେଇଦେବା, ଆମ୍ବୁଲ ଦେଇଦେବା, ଟିକେ ଗୋଳେଇ ଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀ ଦେଖନ୍ତୁ, ମାଛ ଝୋଳ ଏବେ ଆମର ରେଡ଼ି ହେଇଗଲା।